ଯେଉଁମାନେ ସିଙ୍ଗଲ ଥାଆନ୍ତି ନା, ସେମାନେ ତାଙ୍କ ଫ୍ୟୁଚରର ପାର୍ଟନରକୁ ନେଇକି ବହୁତ ସାରା ଡ୍ରିମ୍ ଦେଖିଥାନ୍ତି, ବହୁତ ସାରା କଥା ଭାବିଥାନ୍ତି। ଆଣ୍ଡ ମୁଁ ବି ସେମାନଙ୍କ ଭିତରୁ ଜଣେ। ସୋ ମୁଁ ଏ ଭିଡ଼ିଓ ଥ୍ରୁ ମୋ ଫ୍ୟୁଚରର ପାର୍ଟନରକୁ କିଛି କହିବା ପାଇଁ ଚାହୁଁଛି। ମୁଁ ଜାଣିଛି ଏବେ ତୁ ତ ଘର ଲୋକଙ୍କ କଥାକୁ ଚୁପ୍ ହେଇକି ଶୁଣୁଥିବୁ, କିନ୍ତୁ ତୁ ଏ କଥା ଜାଣିନୁ କିଏ ଜଣେ ଅଛି ଯିଏକି ତୋର ସବୁ କଥାକୁ ଚୁପ୍ ହେଇକି ଶୁଣିବା ପାଇଁ ଚାହୁଁଛି। ମୁଁ ଜାଣିଛି ଏବେ ତୁ ତ ଘର ଲୋକଙ୍କ କଥାକୁ ସୁନା ପିଲା ଭଳିଆ ମାନୁଥିବୁ, କିନ୍ତୁ ତୁ ଏ କଥା ଜାଣିନଥିବୁ କିଏ ଜଣେ ଅଛି ଏ ଦୁନିଆରେ ଯିଏକି ତୋର ସବୁ କଥାକୁ ସୁନା ପିଲା ଭଳିଆ ମାନିବା ପାଇଁ ଚାହୁଁଛି। ମୁଁ ଜାଣିଛି ଏବେ ତୁ ତୋ ନିଜ ଇଚ୍ଛାଠୁ ଅଧିକା ତୋ ଘର ଲୋକଙ୍କ ଇଚ୍ଛାକୁ ସମ୍ମାନ ଦେଉଥିବୁ, କିନ୍ତୁ ତୁ ଏ କଥା ଜାଣିନୁ କିଏ ଜଣେ ଅଛି ଯିଏକି ତୋର ସବୁ ଇଚ୍ଛାକୁ ସମ୍ମାନ ଦେବା ପାଇଁ ଚାହୁଁଛି। ମୁଁ ଜାଣିଛି ଏବେ ତୁ ତୋ ଘର ଲୋକଙ୍କ ଖୁସି ପାଇଁ ସବୁ କିଛି କରୁଥିବୁ, କିନ୍ତୁ ତୁ ଏ କଥା ଜାଣିନୁ କିଏ ଜଣେ ଅଛି ଯିଏକି ତୋତେ ଦୁନିଆର ସବୁ ଖୁସି ଦେବା ପାଇଁ ଚାହୁଁଛି। ତୁ କିଏ, ତୁ କୋଉଠି ଅଛୁ, ମୁଁ କିଛି ବି ଜାଣିନି ଲୋ ମା। ବାସ୍, ମୁଁ ତୋତେ ଏତିକି ରିକ୍ୱେଷ୍ଟ କରୁଛି, ଜଲ୍ଦି ଜଲ୍ଦି ମୋ ଲାଇଫକୁ ପଳେଇବା, କାହିଁକି ନା ତୋ ବିନା ନା ମୋ ଦିନ କଟୁଛି ନା ମୋ ରାତି କଟୁଛି।
अनदेखी अनजानी सी, पगली सी, दीवानी सी, जाने वो कैसी।